ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆପଣଙ୍କୁ ଇପୋକ୍ସି ବିଷୟରେ ଡିଟେଲରେ କହିବି। ଗୋଟେ ଘରେ ଯଦି ଆପଣ ଇପୋକ୍ସି କରିବେ, ସେଥିପାଇଁ କେତେ ଖର୍ଚ୍ଚ ହେବ ସେ ବିଷୟରେ ମଧ୍ୟ କହିବି। ଇପୋକ୍ସି ବୋଲି ଯେଉଁ ଶବ୍ଦଟି ମୁଁ ଆପଣଙ୍କୁ କହୁଛି, ଏ ବିଷୟରେ ପ୍ରାୟ ସବୁ ଲୋକ ଏତେ ଭଲ ଭାବରେ ଜାଣିନାହାନ୍ତି। ଇପୋକ୍ସି ଗୋଟେ ବହୁତ କାମର ଜିନିଷ। ଯେତେବେଳେ ଆମ ଘରେ ଇପୋକ୍ସି ଲାଗିଲା, ସେତେବେଳେ ମୁଁ ଜାଣିଲି। ତା ପୂର୍ବରୁ ମୁଁ ବି ଜାଣିନଥିଲି। ଯେହେତୁ ଏତେ ଭଲ ଜିନିଷ, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଯେଉଁମାନେ ନିଜ ଘର ପାଇଁ ବହୁତ ଗୁଡ଼ିଏ ଖର୍ଚ୍ଚ କରୁଛନ୍ତି, ତା ସତ୍ତ୍ୱେ ବି ଘରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଉଛି, ସେମାନଙ୍କ ପାଇଁ ଇପୋକ୍ସି ବହୁତ ଭଲ। ଖାସ୍ କରିକି ଇପୋକ୍ସି ଯେଉଁ ଘରେ ଆପଣ ଲଗେଇବେ, ଯଦି ଟାଇଲ୍ସ ଆପଣ ଲଗାଉଛନ୍ତି, ତାହେଲେ ସେଠି ଟାଇଲ୍ସ କେବେ ବି ଆପଣଙ୍କର ଫାଟିବ ନାହିଁ ବା ଭାଙ୍ଗିବ ନାହିଁ। କାହିଁକିନା ଟାଇଲ୍ସ ଭାଙ୍ଗିବା ପାଇଁ ପାଣି ହିଁ ମୁଖ୍ୟ କାରଣ। ଟାଇଲ୍ସର ଯେଉଁ ଗ୍ୟାପ୍ ରହିଥାଏ, ଟାଇଲ୍ସ ସବୁବେଳେ ଜଏଣ୍ଟ ହେଇକି ପଡ଼ିଥାଏ। ଆପଣ ଦେଖିପାରୁଥିବେ, ଏଠି ଗୋଟେ ଟାଇଲ୍ସ ପାଖକୁ ଆଉ ଗୋଟେ ଟାଇଲ୍ସ ରହିଥାଏ। ତ ଯେଉଁ ପିସ୍ ମଝିରେ ଦୁଇଟା ପିସ୍ ରହିଛି, ତା ମଝିରେ ଯେଉଁ ଗ୍ୟାପ୍ ରହିଥାଏ, ସେ ଗ୍ୟାପ୍ରେ ଟିକେ ଟିକେ ପାଣି ଯାଏ। ଆପଣ କହିପାରନ୍ତି କି ସେ ଯେଉଁ ଗ୍ୟାପ୍ ରହିଥାଏ, ସେ ଗ୍ୟାପ୍କୁ ଫିଲ୍ କରାଯାଏ। ଯେଉଁ ଜିନିଷରେ ଫିଲ୍ କରାଯାଏ, ତାକୁ କୁହାଯାଏ ଗ୍ରାଉଟ୍, ଯାହାକି ଧଳା ରଙ୍ଗର ପାଉଡ଼ର, ଯେମିତି ପୁଟି, ଠିକ୍ ସେଇ ଟାଇପ୍ର ଜିନିଷ। ତା'ର ନାଁ କିନ୍ତୁ ଗ୍ରାଉଟ୍, ଯାହାକୁ ଗ୍ରାଉଟିଂ ପାଉଡ଼ର ବୋଲି କୁହନ୍ତି। ସେଇ ଗ୍ରାଉଟ୍ ପାଉଡ଼ରକୁ ମିକ୍ସ କରିକି ତା ମଝିରେ ଦିଆଯାଇଥାଏ। କିନ୍ତୁ ସେଇ ଗ୍ରାଉଟ୍ ପାଉଡ଼ର ବଦଳରେ ଯଦି ଆମେ ଇପୋକ୍ସି ୟୁଜ୍ କରିବା, ତାହେଲେ ବିଲକୁଲ ବି ପାଣି ଯିବ ନାହିଁ। କିନ୍ତୁ ଗ୍ରାଉଟ୍ ଯଦି ଆମେ ଦେଉଛେ, ଦୁଇଟି ଟାଇଲ୍ସର ମଝିରେ ଗ୍ୟାପ୍ରେ ଦେଉଛେ, ତାହେଲେ ସେଠି ଯେମିତି ହେଲେ ପାଣି ଯାଇଥାଏ। ତା'ର ପ୍ରମାଣ ମଧ୍ୟ ଆମେ ସମସ୍ତେ ନିଜେ, କାହିଁକିନା ଆମ ସମସ୍ତଙ୍କ ଘରେ ଟାଇଲ୍ସ ଲାଗିଛି, ଗ୍ରାଉଟ୍ ଭିତରେ ପାଣି ଯାଉଛି। ଆଉ ଗ୍ରାଉଟ୍ ବର୍ଷକ ଭିତରେ ଖରାପ ଯେମିତି ହେଲେ ହୁଏ, ଗ୍ରାଉଟ୍ ଛାଡ଼ିଯାଏ। ଛାଡ଼ିଯିବା ପରେ ପୁଣି ଥରେ ସେ ଜାଗାରେ ଗ୍ରାଉଟିଂ କରିବାକୁ ପଡ଼ିଥାଏ, ଯାହାକି ଆମେ ନିଜେ କରିପାରେନା। ଟାଇଲ୍ସର କାମ ଯେଉଁମାନେ କରନ୍ତି, ସେମାନଙ୍କୁ ଡାକିବାକୁ ପଡ଼େ। ସେମାନେ ହିଁ ଏ ଯେଉଁ ଗ୍ରାଉଟ୍ ଲଗେଇବା, ଏସବୁ କାମ ସେମାନେ କରିଥାନ୍ତି। ସେଥିପାଇଁ ଖର୍ଚ୍ଚାନ୍ତ ବି ହେବାକୁ ପଡ଼େ, ବହୁତ ସମୟ ବି ଦେବାକୁ ପଡ଼େ। ଯଦି ଆପଣ ଇପୋକ୍ସି କରିବେ, ଇପୋକ୍ସି ଏମିତି ଗୋଟେ ଜିନିଷ ଯାହାକି ବର୍ଷ ବର୍ଷ ଧରି ବିଲକୁଲ ଛାଡ଼ିବ ନାହିଁ, ଷ୍ଟ୍ରଙ୍ଗଲି ସେମିତି ଲାଗିକି ରହିବ। ଇପୋକ୍ସି କରିବାରେ ବହୁତ ଗୁଡ଼ିଏ ଖର୍ଚ୍ଚ ଆପଣଙ୍କୁ କରିବାକୁ ପଡ଼ିବ ନାହିଁ। ଏତିକି କହିବି, ଇପୋକ୍ସି କରିବା ଗୋଟିଏ ଟ୍ରିକ୍ର ଜିନିଷ। ଯଦି ସେ ଟ୍ରିକ୍ରେ ଟିକେ ଭୁଲଭାଲ ହେଇଗଲା, ତାହେଲେ ଇପୋକ୍ସି ଖରାପ ହେଇଯାଇପାରେ। ଯେମିତିକି ଏଠି ଆପଣ ଦେଖିପାରୁଥିବେ, ଭ୍ୟାକ୍ୟୁମ୍ କ୍ଲିନର୍ର ୟୁଜ୍ କରିକି ଏ ଜାଗାଟିକୁ ସଫା କରାଯାଉଛି। ଜାଗାକୁ ଭଲ ଭାବରେ ସଫା କରିବାକୁ ପଡ଼ିବ, ନଚେତ୍ ଇପୋକ୍ସି କିଛି କାମ କରିବ ନାହିଁ। ଘରେ ଯେତେବେଳେ ଟାଇଲ୍ସ ଲାଗିଲା, ସେଇ ସମୟରେ ଯଦି ଆମେ ଇପୋକ୍ସି କରିଦେଇଥାନ୍ତୁ, ତାହେଲେ ଘରକୁ ଏମିତି ସଫା କରିବାକୁ ପଡ଼ିନଥାନ୍ତା। ଆମର ଏ ଘରେ ଯେହେତୁ ଇଣ୍ଟେରିୟର କାମ କରିବାର ଥିଲା, ସେଥିପାଇଁ ଆମେ ଅପେକ୍ଷା କରିଥିଲୁ। ଇଣ୍ଟେରିୟର ୱାର୍କର ଯିଏ ଥିଲେ, ସିଏ କହିଲେ କି ନାଇଁ, ପ୍ରଥମେ ଇପୋକ୍ସି କରାଯିବ, ତାପରେ ଆମେ କାମ କରିବୁ। କିନ୍ତୁ ଆମେ ସେ ପର୍ଯ୍ୟନ୍ତ ଜାଣିନଥିଲୁ କି ଇପୋକ୍ସି ଫାଷ୍ଟ କରାଯିବ କି ଇଣ୍ଟେରିୟର କାମ ଫାଷ୍ଟ କରାଯିବ। ତାଙ୍କଠାରୁ ଜାଣିବା ପରେ ଆମେ ଇପୋକ୍ସି କରିବା ପାଇଁ ଡିସାଇଡ଼୍ କରିଲୁ। ସେତେବେଳକୁ ଘରେ କିଛି କାମ ହେଇଯାଇଥିଲା, ଯେଉଁ କାମ ପାଇଁ, ମାନେ କାମ କହିଲେ ସିଲିଂର କାମ ହେଇଯାଇଥିଲା। ଆଉ ସେଥିପାଇଁ ଘର କିଛି ଅଳିଆ ହେଇଯାଇଥିଲା। ସେଇ ଅଳିଆକୁ ସଫା କରିବାକୁ ପ୍ରଥମେ ପଡ଼ିଲା। ସଫା କରିବା ପାଇଁ ଆମେ ଭ୍ୟାକ୍ୟୁମ୍ କ୍ଲିନର୍ ୟୁଜ୍ କରିଲୁ। ତା ସହିତ ଯେଉଁ ପାତ ଏଠି ସେ ମିସ୍ତ୍ରୀ ହାତରେ ଧରିଛନ୍ତି, ସେ ପାତରେ ମଧ୍ୟ କିଛି ଘଷିକି ସଫା କରାଗଲା, ଯେଉଁଠି ଟିକେ ଟିକେ ସିମେଣ୍ଟ ପଡ଼ିଥିଲା। ଓଦା କପଡ଼ାରେ କପଡ଼ାକୁ ଚିପୁଡ଼ିକି, କଟନ୍ କପଡ଼ାକୁ ଭଲ ଭାବରେ ପୋଛାଗଲା। ତାପରେ ଆପଣ ଦେଖିପାରୁଥିବେ, ଟାଇଲ୍ସ ପୁରା କ୍ଲିନ୍ ହେଇଯିବା ପରେ ତାପରେ ଏଠି ଇପୋକ୍ସିର ପ୍ରିପାରେସନ୍ ଚାଲିଛି। ଇପୋକ୍ସି ପାଉଡ଼ର ଫାଷ୍ଟ ତଳେ ଅଛି, ଯାହାକି ୟେଲୋ କଲର୍ର ପାଉଡ଼ର। ତା ଦେହରେ ଦୁଇଟି କେମିକାଲ ମିଶୁଛି, ଯାହାକୁ ରେଜିନ୍ ଆଉ ହାର୍ଡ଼ନର୍ କୁହାଯାଏ। ଇପୋକ୍ସିର ଯେଉଁ ହଳଦିଆ ପାଉଡ଼ର ଅଛି, ସିଏ ହେଉଛି ଗ୍ରାଉଟିଂ ପାଉଡ଼ର। ସେଇ ଗ୍ରାଉଟିଂ ପାଉଡ଼ର ହ୍ୱାଇଟ୍ କଲର୍ର ଆସେ, ଯାହାକି ଟାଇଲ୍ସ ମଝିରେ ଗ୍ୟାପ୍କୁ ଫିଲ୍ କରିବା ପାଇଁ ୟୁଜ୍ କରାଯାଏ। ସେଥିରେ ଯେଉଁ ରେଜିନ୍ ଆଉ ହାର୍ଡ଼ନର୍ ମିଶୁଛି, ଏଇ ଯେଉଁ ବ୍ଲାକ୍ କଲର୍ର ଡବା ଆଉ ହ୍ୱାଇଟ୍ କଲର୍ର ଡବା ଆପଣ ଦେଖୁଛନ୍ତି, ଏ ଦୁଇଟି ଜିନିଷ ହେଉଛି ରେଜିନ୍ ଆଉ ହାର୍ଡ଼ନର୍। ଏଇ ଦୁଇଟି ଜିନିଷ ସେ ଇପୋକ୍ସି ପାଉଡ଼ରକୁ ଷ୍ଟ୍ରଙ୍ଗ କରିବା ପାଇଁ ହେଲ୍ପ କରନ୍ତି। ଆକ୍ଚୁଆଲି ମେନ୍ ଜିନିଷ ହେଉଛି ରେଜିନ୍ ଆଉ ହାର୍ଡ଼ନର୍। ହାର୍ଡ଼ନର୍ର ନାଁରୁ ହିଁ ଆପଣ ବୁଝିପାରୁଥିବେ। ହାର୍ଡ଼ନର୍ କହିଲେ ହାର୍ଡ଼ କରିଦେବ, ଗୋଟେ ଜିନିଷକୁ ହାର୍ଡ଼ କରିଦେବ, ଷ୍ଟ୍ରଙ୍ଗ କରିଦେବ। ଏତେ ଷ୍ଟ୍ରଙ୍ଗ କରିଦେବ, ତା'ର ଯେଉଁ ବଣ୍ଡିଙ୍ଗ ଅଛି ତାକୁ ଆଉ କେହି ଭାଙ୍ଗି ପାରିବେ ନାହିଁ। ପାଣି ତା ଭିତରେ କେବେ ବି ଲିକ୍ ହେବ ନାହିଁ। ଏଇ ରେଜିନ୍ ଆଉ ହାର୍ଡ଼ନର୍ ସହିତ ଇପୋକ୍ସି ପାଉଡ଼ରକୁ ମିକ୍ସ କରିସାରିବା ପରେ ତା ଉପରେ ଯଦି ଆପଣଙ୍କର ଇଚ୍ଛା ଅଛି କି ଆମେ କୌଣସି ବ୍ଲାକ୍ କଲର୍ର ଗ୍ରାନାଇଟ୍ ମଝିରେ ଏଇ ଇପୋକ୍ସିକୁ ଫିଲ୍ କରିବା, ଆମେ କିଚେନରେ ସପୋଜ୍ ୟୁଜ୍ କରୁଛେ, ଗୋଟିଏ ଗ୍ରାନାଇଟ୍ ପକାଉଛେ, ସେଠି ତ ଆମକୁ ବ୍ଲାକ୍ କଲର୍ ଦରକାର। ଏଠି ଘରେ ଆମେ ଟାଇଲ୍ସ ମଝିରେ ଆକୁ ଫିଲ୍ କରୁଛୁ, ସେଥିପାଇଁ ଆମେ ଏଠି ଗୋଲ୍ଡେନ୍ କଲର୍ର ଏମିତି ଯେଉଁ ଗ୍ଲିଟର ଭଳିଆ କିଛି ଗୁଣ୍ଡ, ତାକୁ ଆମେ ୟୁଜ୍ କରୁଛୁ। ଯଦି ଆପଣ ଚାହିଁବେ, ବ୍ଲାକ୍ ୟୁଜ୍ କରିପାରିବେ, ସିଲଭର ୟୁଜ୍ କରିପାରିବେ, ରେଡ଼୍ କଲର୍ ବି ୟୁଜ୍ କରିପାରିବେ। ବିଭିନ୍ନ କଲର୍ର ଏମିତି ଆପଣଙ୍କୁ ଚିକଚିକିଆ ପାଉଡ଼ର, ଜିଙ୍କ ପାଉଡ଼ର ଯେଉଁ ଅଛି, ତାକୁ ସିଏ ଆପଣଙ୍କୁ ମିଳିଯିବ। ଏସବୁ ବିଭିନ୍ନ କମ୍ପାନୀର ଆସେ, କିନ୍ତୁ ଆମ ଘରେ ଯେଉଁ ଜିନିଷ ୟୁଜ୍ କରାଯାଉଛି, ଏଇ ମିସ୍ତ୍ରୀମାନଙ୍କର କହିବା ଅନୁସାରେ ଇଏ ସବୁ କିଣାଯାଇଥିଲା। ରଫ୍ କମ୍ପାନୀର ୟୁଜ୍ କରାଯାଉଛି। ରଫ୍ କମ୍ପାନୀ ବିଷୟରେ ମୁଁ ଆଗରୁ ଜାଣିଥିଲି। ରୋଫ୍ ଆଉ ରଫ୍ ଏଇ ଟାଇପ୍ର କିଛି ତାକୁ ପ୍ରୋନାଉନ୍ସ କରିକି କୁହାଯାଇଥାଏ। ତ ଏ କମ୍ପାନୀ ବିଷୟରେ ମୁଁ ଆଗରୁ ଜାଣିଥିଲି। ତା'ର ଟାଇଲ୍ସ କ୍ଲିନର୍ ଅଛି, ଯାହାକି ମୁଁ ଆଗରୁ ୟୁଜ୍ କରୁଛି, ଆପଣଙ୍କ ସହିତ ସେୟାର ମଧ୍ୟ କରିଥିଲି ପୁରୁଣା ଭିଡ଼ିଓରେ। ତ ଇଏ କାଫି ନାଁ କରା କମ୍ପାନୀ ଭଳି ମୋତେ ଲାଗେ, କାହିଁକିନା ତା'ର ବହୁତ ଗୁଡ଼ିଏ ପ୍ରଡ଼କ୍ଟ ଅଛି। ତ ଇଏ ମିସ୍ତ୍ରୀ କହିଥିଲେ କି ତାକୁ ଆଣିବା ପାଇଁ, ତ ସେ ନିଜେ ହିଁ ନେଇ ଆସିଥିଲେ। ତ ରେଜିନ୍ ହାର୍ଡ଼ନର୍ ଆଉ ଇପୋକ୍ସିର ଯେଉଁ ଗ୍ରାଉଟିଂ ପାଉଡ଼ର ରହିଲା, ତା ସହିତ ଗୋଲ୍ଡେନ୍ର ଯେଉଁ ଗ୍ଲିଟର ପାଉଡ଼ର, ଏ ସବୁ କିଛି ସେ ନେଇକି ଆସିଥିଲେ। ମୁଁ ଆପଣଙ୍କୁ ଏଠି ରିପିଟେଡ଼ଲି ଆଉ ଥରେ କହୁଛି, ଯଦି କିଚେନ୍ରେ ଆପଣ ସପୋଜ୍ ଲଗାଉଛନ୍ତି ଗ୍ରାନାଇଟ୍, ତାହେଲେ ସେଠି ଆପଣ ବ୍ଲାକ୍ କଲର୍ର ପାଉଡ଼ର ୟୁଜ୍ କରିପାରିବେ। ଏଠି ମୁଁ ଫଟୋ ଲଗେଇ ଦେଇଛି। ସିଲଭର, ଗୋଲ୍ଡେନ୍ ଆଉ ରେଡ଼୍ କଲର୍ର ଏମିତି ଜିଙ୍କ ପାଉଡ଼ର ଆପଣଙ୍କୁ ମିଳିଯିବ, ଗ୍ରାଉଟିଂ ପାଉଡ଼ର, ତା ସହିତ ରେଜିନ୍ ଆଉ ହାର୍ଡ଼ନର୍। ଇଏ ସବୁ ପୁରା ଗୋଟେ ପ୍ୟାକେଟ୍ ହେଇକି ଆସିବ। ଗୋଟେ ସ୍ପଞ୍ଜ ଥିବ, ସେ ସ୍ପଞ୍ଜରେ ତାକୁ ଓଦା କରିକି ସ୍ପଞ୍ଜକୁ ତାକୁ ପୋଛାଯିବ। ସେ ପ୍ରୋସେସ୍ ମୁଁ ଆପଣଙ୍କୁ ଆଗକୁ ଦେଖାଇ ଦେଇଛି। ଏଠି ସବୁ ପ୍ରଡ଼କ୍ଟ ଆପଣଙ୍କୁ ଦେଖାଇ ଦେଇଛି। ଏତିକି ସବୁ ଜିନିଷ ଆପଣଙ୍କୁ କିଣିବାକୁ ପଡ଼ିବ। ଆମ ଘରେ ଯେଉଁ ମିସ୍ତ୍ରୀ ଟାଇଲ୍ସ ଲଗେଇଥିଲେ, ସିଏ ହିଁ ଏସବୁ କାମ କରିଲେ, ଇପୋକ୍ସି ଲଗେଇଲେ। ତ ତାଙ୍କ ସହିତ କଥା ହେବା ସମୟରେ ମୁଁ ଯାହା ଯେତିକି ଜାଣିଲି, ସେ କହୁଥିଲେ କି ଇପୋକ୍ସି ଲଗେଇବା ପାଇଁ ସେମାନେ ଟ୍ରେନିଂ ଯାଇଥିଲେ। ଏତେ ଟଫ୍ କାମ ଇଏ କି ସେଥିପାଇଁ ଟ୍ରେନିଂ ଯିବାକୁ ପଡ଼ିଲା। କିନ୍ତୁ ଇପୋକ୍ସିର ଯେଉଁ ରହିଛି ରେସିଓ ରହିଛି, କେତେ ହାର୍ଡ଼ନର୍ ରହିବ ସେଥିରେ, କେତେ ରେଜିନ୍ ମିକ୍ସ ହେବ, ତ ସେଥିରେ କେତେ ଇପୋକ୍ସି ପାଉଡ଼ର ମିଶିବ, ଯଦି ଏତିକି ରେସିଓକୁ ଜଣେ ଠିକ୍ସେ ବୁଝିପାରିଲା, ତାହେଲେ ସେ ମିକ୍ସ କରିକି 10 ମିନିଟ୍ ଭିତରେ ଇପୋକ୍ସିକୁ ଗୋଳିକି ସେ ଲଗେଇଦେବ। 10 ମିନିଟ୍ ଭିତରେ ଇପୋକ୍ସି ଷ୍ଟ୍ରଙ୍ଗ ହେଇଯାଏ। ଅଳ୍ପ ଅଳ୍ପ ମାତ୍ରାରେ ତାକୁ ଗୋଳିକି ଲଗେଇଦେବାକୁ ପଡ଼େ। ଲଗେଇ ସାରିବା ପରେ ତାପରେ ପୁଣି ଆଉ କିଛି ଆପଣ ଗୋଳିକି ଆଉ କିଛି ଜାଗାରେ ଲଗେଇବେ। 10 ମିନିଟ୍ରୁ ଅଧିକ ସମୟ ବାହାରେ ରହିଲେ ସେ ଷ୍ଟ୍ରଙ୍ଗ ହେଇଯିବ। ଯେତେବେଳେ ଆପଣ ଏମିତି ଇପୋକ୍ସିକୁ ଗୋଳିବେ, ସେତେବେଳେ ଅଧିକ ପାଣିଆ ହେବ ନାହିଁ, ଅଧିକ କାଠୁଆ ହେବ ନାହିଁ, ଶୁଖିଲା ହେବ ନାହିଁ। ଟିକେ ମାନେ ଏମିତି ରହିଥିବ କି ଆପଣ ଯେତେବେଳେ ଦୁଇଟି ଯାକ ଟାଇଲ୍ସର ମଝିରେ ତାକୁ ଲଗେଇବେ, କାଦୁଅ ପରି ସେ ନେସି ହେଇଯାଉଥିବ। କିନ୍ତୁ ଅଧିକ ପାଣିଆ ହେଲେ ଯେତେବେଳେ କାନ୍ଥରେ ଲଗେଇବେ, କାନ୍ଥରେ ବି ଏମିତି ଟିକେ ଟିକେ ଗ୍ୟାପ୍ ଥିବ ନା ଯେଉଁଠି ଟାଇଲ୍ସ ଲାଗିଛି, ତ ସେଠି ସେ ଖସି ପଡ଼ିବ। ତ ଏତିକି ଜିନିଷ ଏଇଟା ଜଣେ ସାଧାରଣ ଲୋକ ବି ବୁଝିପାରିବ। ଏତେ କୌଣସି ବଡ଼ ମାନେ କଷ୍ଟକର କଥା ନୁହେଁ। ଜଣେ ଯେମିତି ଗୋଟିଏ ଟାଇଲ୍ସର ଗ୍ୟାପ୍ ରହୁଛି, ଦୁଇଟି ଟାଇଲ୍ସ ମଝି ଯେଉଁ ଗ୍ୟାପ୍ ରହୁଛି, ଜଣେ ମିସ୍ତ୍ରୀ ତାକୁ ଯେତେବେଳେ ଗ୍ରାଉଟ୍ ଲଗେଇକି ଫୁଲ୍ କରୁଛନ୍ତି, ତ ସିଏ ଯାହା ପ୍ରୋସେସ୍, ଇଏ ଠିକ୍ ସେଇ ପ୍ରୋସେସ୍। କିନ୍ତୁ ଏଥିରେ ଟିକେ ଜଲ୍ଦି ଜଲ୍ଦି କରିବାକୁ ଥାଏ, କାହିଁକିନା 10 ମିନିଟ୍ ଭିତରେ ଆପଣଙ୍କର ଇପୋକ୍ସି ଷ୍ଟ୍ରଙ୍ଗ ହେଇଯିବ। ଦେନ୍ ଯେତେବେଳେ ଆପଣ ଲଗେଇ ସାରିବେ, କିଛି ଜାଗା ଲଗେଇ ସାରିଲା ପରେ ଗୋଟେ ସ୍ପଞ୍ଜ ଆପଣ ଦେଖିପାରୁଥିବେ, ଏଇ ଧଳା ରଙ୍ଗର ଯେଉଁ ଜିନିଷଟି ସେ ଧରିଛନ୍ତି ହାତରେ, ଇଏ ଗୋଟେ ସ୍ପଞ୍ଜ। ସେଇ ସ୍ପଞ୍ଜକୁ ପାଣିରେ ଓଦା କରିକି ତାକୁ ଚିପୁଡ଼ିକି ସେଇ ସ୍ପଞ୍ଜରେ ସେ ଜାଗା ଟିକେ ପୋଛି ଦେବାକୁ ପଡ଼ିବ। ପୁରା ପୋଛିକି ନେଇ ଆସିବେ। ତାପରେ କଟନ୍ କପଡ଼ା ରଖିଥିବେ, କଟନ୍ କପଡ଼ାକୁ ଧୋଇକି ଚିପୁଡ଼ିକି, ଓଦା ଥିବ ସେ କପଡ଼ା କିନ୍ତୁ ଚିପୁଡ଼ା ହେଇଥିବ, ସେ କପଡ଼ାରେ ପୁଣି ସେ ଜାଗାକୁ ପୋଛିବେ। ଅର୍ଥାତ୍ ଦୁଇଥର ପୋଛିବାକୁ ପଡ଼ିବ, ଗୋଟେ ଥର ସ୍ପଞ୍ଜରେ, ଗୋଟେ ଥର କଟନ୍ କପଡ଼ାରେ। ଦୁଇଥର ସାଙ୍ଗେ ସାଙ୍ଗେ ସେ ପୋଛା ହେବ। ଯଦି ପୋଛା ନ ହେବ, ତାହେଲେ ସେ ଦାଗ ସେମିତି ରହିଯିବ, ସେ ଦାଗ ଆଉ କେବେ ବି ଛାଡ଼ିବ ନାହିଁ। ତ ବହୁତ ଲୋକ କ'ଣ କରନ୍ତି, ଯେଉଁ ପେପର ଟେପ୍ ଥାଏ ତାକୁ ଦୁଇ ସାଇଡ଼୍ରେ ଲଗେଇକି ତା ମଝିରେ ଇପୋକ୍ସି ଲଗେଇଥାନ୍ତି। ସେଇଟା ସବୁଠାରୁ ବେଷ୍ଟ, କାହିଁକିନା ସେମିତି କରିବା ଦ୍ୱାରା ବିଲକୁଲ ବି ଦାଗ ରହିବ ନାହିଁ ଆଉ ଜଲ୍ଦି ଜଲ୍ଦି ପୋଛିବାକୁ ପଡ଼ିବ ନାହିଁ। ଏଠି ଆପଣ ଦେଖନ୍ତୁ, ଯେମିତିକି ବର୍ତ୍ତମାନ ଆମର ଘର କାମ ଚାଲିଛି। ଘର କାମ ଯଦି ଆପଣଙ୍କର ହେଇନଥିବ, ଆପଣ ଇପୋକ୍ସି କରିଛନ୍ତି, ତାପରେ କିଛି କାମ କରାଯାଉଛି, ଆପଣଙ୍କର କାନ୍ଥ ଖୋଳା ଖୋଳି ଏସବୁ ଧୂଳି ଫୁଳି କାମ ହେଉଛି, ତାହେଲେ ଏମିତି ପେପର ଟେପ୍ ଲଗେଇଦେବେ। ପେପର ଟେପ୍ ଲଗେଇ ଦେଇକି ତା ଉପରେ ଯଦି କାମ କରାଯିବ, ଇପୋକ୍ସି ଭିତରକୁ ଧୂଳି ଯିବନି। ଇପୋକ୍ସି ହେଇସାରିଲା ପରେ 10 ଘଣ୍ଟା ଲାଗିବ ଇପୋକ୍ସିକୁ ପୁରା ଡ୍ରାଏ ହେବା ପାଇଁ।
ପୁରା ଭଲ ଭାବରେ ଥରେ ଶୁଖିଗଲା ପରେ ଆଉ ଇପୋକ୍ସି ଛାଡ଼ିବ ନାହିଁ, କୌଣସି ପ୍ରକାର ପାଣି ଲିକ୍ ହେବ ନାହିଁ। ଆପଣ ଇପୋକ୍ସିରେ ଯଦି ଗୋଲ୍ଡେନ୍ କଲର୍ ମିକ୍ସ କରିଥିବେ, ତାହେଲେ ଶୁଖିଗଲା ପରେ ଆପଣଙ୍କ ଫ୍ଲୋର୍ ଏମିତି ଦେଖାଯିବ, ଟାଇଲ୍ସ ମଝିରେ ଏମିତି ଗ୍ୟାପ୍ ଦେଖାଯିବ। ଯଦି ଅଲଗା କୌଣସି କଲର୍ ନେଇଥିବେ, ସେମିତି ଦେଖାଯିବ ଗୋଲ୍ଡେନ୍। ଯଦି ସିଲଭର ନେଇଥିବେ, ସିଲଭର ଅନୁସାରେ ଦେଖାଯିବ, ସେମିତି ଧଳା ଧଳା ଦେଖାଯିବ। ଅଲଗା ଯେଉଁ ରେଡ଼୍ କଲର୍ ଅଛି, ସେ ସେମିତି ଦେଖାଯିବ। ଗୋଲ୍ଡେନ୍ ହେଲେ ଏମିତି ଦେଖାଯିବ। ଘର ଭିତରେ ଯଦି ଟାଇଲ୍ସର ଗ୍ୟାପ୍କୁ ଫୁଲ୍ କରିବା ପାଇଁ ଆପଣ ଇପୋକ୍ସି ୟୁଜ୍ କରିବେ, ତାହେଲେ ଘର ଭିତର ବହୁତ ସୁନ୍ଦର ଦେଖାଯିବ। ବାଥରୁମ୍ର ଯେଉଁ ଗ୍ୟାପ୍ ରହୁଛି, ଟାଇଲ୍ସର ଗ୍ୟାପ୍ ରହୁଛି, ସେଠି ଯଦି ଇପୋକ୍ସି ୟୁଜ୍ କରିବେ କିମ୍ବା କିଚେନ୍ରେ ଯେତେବେଳେ ଗ୍ରାନାଇଟ୍ ଲଗାଉଛନ୍ତି, ତାର ଗ୍ୟାପ୍କୁ ଫିଲ୍ କରିବା ପାଇଁ ଆପଣ ଇପୋକ୍ସି ୟୁଜ୍ କରିବେ, ସେଠି ୱାଟର ଲିକେଜ୍ ବିଲକୁଲ ଜିରୋ ହେଇଯିବ। ସେଠି ବିଲକୁଲ ବି ୱାଟର ଲିକେଜ୍ ହେବ ନାହିଁ, ଟାଇଲ୍ସ ଭାଙ୍ଗିବ ନାହିଁ, କାନ୍ଥ ଖରାପ ହେବ ନାହିଁ, ଆପଣଙ୍କ ଗ୍ରାନାଇଟ୍ ବି ଖରାପ ହେବ ନାହିଁ। ଯଦି ଆପଣ ନିଜ ଘରେ କେବଳ ଇପୋକ୍ସି କରିବାକୁ ଚାହୁଁଛନ୍ତି, ଆପଣଙ୍କର ଟାଇଲ୍ସ ପୂର୍ବରୁ ଅଛି, ପୁରୁଣା ଟାଇଲ୍ସ ଅଛି, ତା ମଝିର ଯେଉଁ ଗ୍ୟାପ୍ ରହିଛି, ଆପଣ ସେଠି ଗ୍ରାଉଟ୍ ଫିଲ୍ କରିଥିଲେ, ଗ୍ରାଉଟ୍ ବାହାରି ଯାଇଛି, ଆପଣ ଇପୋକ୍ସି କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ରୁମ୍କୁ ଆପଣଙ୍କୁ 3000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। କିନ୍ତୁ ଆପଣ ଯଦି ନୂଆ ଟାଇଲ୍ସ ଘରେ ଲଗାଉଛନ୍ତି, ମିସ୍ତ୍ରୀ ଆସିଛନ୍ତି, ସେ ଟାଇଲ୍ସ ଲଗାଇବେ, ଟାଇଲ୍ସ ଲଗାଇ ସାରିଲା ପରେ ସେ ତ ଯେମିତି ହେଲେ ଗ୍ରାଉଟ୍ ଫିଲ୍ କରିବେ। ଗ୍ରାଉଟ୍ ବଦଳରେ ଆପଣ ଯଦି ଇପୋକ୍ସି ଲଗାଇବେ, ତାହେଲେ ଆପଣଙ୍କୁ ଖର୍ଚ୍ଚ ବହୁତ କମ୍ ପଡ଼ିବ। କେବଳ ଯେତିକି ଜିନିଷ କିଣିବେ ସେତିକି ଜିନିଷ ବଦଳରେ ଯଦି ଆପଣଙ୍କର ମିସ୍ତ୍ରୀ ଆପଣଙ୍କୁ ଅଧିକ କିଛି ଚାର୍ଜ କରୁଛନ୍ତି, ବହୁତ କମ୍ ଚାର୍ଜ କରିବେ, କାହିଁକି ନା ସେ ତ ଗ୍ରାଉଟ୍ ଫିଲ୍ କରିଥାନ୍ତେ, କେବଳ ଗ୍ରାଉଟ୍ ବଦଳରେ ସେ ଇପୋକ୍ସି ଫିଲ୍ କରିବେ। ସେଥିପାଇଁ ତାଙ୍କୁ ଟିକେ ପରିଶ୍ରମ ଅଧିକା ପଡ଼ିବ। ସେ ବାବଦରେ ଆପଣଙ୍କୁ 100 200 ଅଧିକ ଦେବାକୁ ପଡ଼େ। ତ ଯଦି ନୂଆ ଟାଇଲ୍ସ ଲଗାଉଥିବେ, ମୁଁ ଭାବୁଛି ଟାଇଲ୍ସକୁ ଛାଡ଼ିଲା ପରେ 1500 କିମ୍ବା ଆପଣଙ୍କୁ 1000 ଟଙ୍କା ଭିତରେ ପଡ଼ିବ, ଆପଣ ଗୋଟେ ରୁମ୍ ଯଦି କରିବେ। ଯଦି ଆପଣଙ୍କ ଘରେ ଛାତ ଉପରୁ ପାଣି ଲିକ୍ ହେଉଛି, ତାହେଲେ ଛାତ ଉପରେ ସବୁଆଡ଼େ ଆପଣ ଇପୋକ୍ସି ଢାଳି ପାରିବେ। ଏମିତି ବହୁତ ଲୋକ ବର୍ତ୍ତମାନ ଇପୋକ୍ସିକୁ ୟୁଜ୍ କରୁଛନ୍ତି, ଯାହାଦ୍ୱାରା ଛାତରୁ ବିଲକୁଲ ବି ପାଣି ଖସୁନି। ଏସବୁ କରିବା ପାଇଁ ବହୁତ ଖର୍ଚ୍ଚ ହେବ ଆପଣଙ୍କର, ଯାହା ଆପଣ ଜାଣିପାରୁଥିବେ। ପ୍ରଡ଼କ୍ଟ ତ ନିଶ୍ଚୟ କଷ୍ଟଲି ରହୁଛି, କିନ୍ତୁ ଆପଣଙ୍କର ପାଣି ଝରିବା ବିଲକୁଲ ବି ବନ୍ଦ ହେଇଯିବ। ଏମିତି ବହୁତ ଲୋକ କରୁଛନ୍ତି। ଏମିତି ବି ନିଜ ଘରର ଫ୍ଲୋରରେ ମଧ୍ୟ ବହୁତ ଲୋକ ଇପୋକ୍ସି ଲଗାଉଛନ୍ତି। ଖାଲି ଇପୋକ୍ସିର ମାନେ ପାଣିଆ ପାଣିଆ ଘୋଳ ତିଆରି କରିକି ଢାଳି ଦେଉଛନ୍ତି, ତାକୁ ସମାନ କରିଦେଉଛନ୍ତି। ସେଠି ସେମାନେ ଟାଇଲ୍ସ ବି ଲଗାଉନାହାନ୍ତି। କେବଳ ଇପୋକ୍ସିରେ ମଧ୍ୟ ଘରକୁ ସୁନ୍ଦର ଭାବରେ ଡିଜାଇନ୍ କରିପାରୁଛନ୍ତି। ଏଠି ଗୋଟେ ଗୋଲ୍ଡେନ୍ କଲର୍ର ଟେପ୍ ମୁଁ ଆପଣଙ୍କୁ ଦେଖାଇ ଦେଇଛି, ଯାହାକି ଇପୋକ୍ସି ପରି କାମ କରିବ, କିନ୍ତୁ ଇପୋକ୍ସି ଭଳିଆ ଷ୍ଟ୍ରଙ୍ଗ ନୁହେଁ। ଏଥିରେ ତଳେ ଅଠା ରହିଛି। ତଳେ ଯେଉଁ ଅଠା ରହିଛି, ସେ କେବେ ନା କେବେ ବାହାରିଯିବ, 6 ମାସ, ବର୍ଷେ କିମ୍ବା 2 ବର୍ଷ କହିପାରିବି ନାହିଁ। କିନ୍ତୁ ଏ ଟେପ୍କୁ ୟୁଜ୍ କରିକି ଆପଣ ନିଜ ଘରେ ଟାଇଲ୍ସ ମଝିରେ ଯେଉଁ ବ୍ଲାକ୍ କଲର୍ର ଗ୍ୟାପ୍ ରହିଥାଏ, ମଳି ଧୂଳି ସେଠି ରହିଯାଇଥାଏ, ଯାହାକି ଦେଖିବା ପାଇଁ ବହୁତ ଖରାପ ଦେଖାଯାଏ, ସେ ଜାଗାରେ ଏ ଟେପ୍କୁ ଯଦି ଆପଣ ୟୁଜ୍ କରିବେ, ତାହେଲେ ଘର ଆପଣଙ୍କର ବହୁତ ସୁନ୍ଦର ଦେଖାଯିବ। ଏମିତି ଗୋଲ୍ଡେନ୍ କଲର୍ର ଲାଇନ୍ ସବୁଆଡ଼େ ଆପଣଙ୍କୁ ଭିଜିବୁଲ୍ ହେବ। ଏ ଟେପ୍ ଆପଣଙ୍କୁ ଅନଲାଇନ୍ ମିଳିଯିବ, ଆମାଜନରେ, ଫ୍ଲିପକାର୍ଟରେ, କୌଣସି ବି ସାଇଟ୍ରେ ମିଳିଯିବ। ଆପଣଙ୍କ ଯଦି ଦରକାର, ମୁଁ ଆପଣଙ୍କୁ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ବାଥରୁମ୍ରେ ୱାଟର ଲିକେଜ୍କୁ ରୋକିବା ପାଇଁ ଡକ୍ଟର ଫିକ୍ସିଟ୍ର ୟୁଜ୍ କରାଯାଏ। ଡକ୍ଟର ଫିକ୍ସିଟ୍କୁ ଆମେ ୟୁଜ୍ କରିଛୁ ବାଥରୁମ୍ରେ, କିନ୍ତୁ ଯେତେବେଳେ ଆମର ବାଥରୁମ୍ ତିଆରି ହେଉଥିଲା, ସେତେବେଳେ ଆମେ ଇପୋକ୍ସି ବିଷୟରେ ଜାଣିନଥିଲୁ। ସେଥିପାଇଁ ଆମର ବାଥରୁମ୍ରେ ଇପୋକ୍ସି ଆମେ ଲଗେଇ ପାରିଲୁ ନାହିଁ। ଏ କଥାଟି ସବୁବେଳେ ମୋର ମନରେ ରହିଲା। ସେଥିପାଇଁ ଆପଣଙ୍କ ସହିତ ଆଜି ଡିଟେଲରେ ଇପୋକ୍ସି ବିଷୟରେ ଭିଡ଼ିଓ ସେୟାର କରୁଛି। ଆମେ ଯେଉଁ ଅସୁବିଧାରେ ପଡ଼ିଲୁ, ଆପଣମାନେ ସେଇ ଅସୁବିଧାରେ ଯେମିତି ପଡ଼ିବେ ନାହିଁ। ଯଦି ଆପଣଙ୍କ ବଜେଟ୍ ଆପଣଙ୍କୁ ଆଲାଉ କରୁଛି, ତାହେଲେ ଆପଣ ନିଜ ବାଥରୁମ୍ରେ ଇପୋକ୍ସି ନିଶ୍ଚୟ ଲଗାନ୍ତୁ। କୌଣସି ପ୍ରକାରର ଆପଣଙ୍କର ପଇସା ନଷ୍ଟ ହେବ ନାହିଁ। ଆପଣଙ୍କ ଝାଳ ବୁହା ଧନ ଯାହାକି ସେଫ୍ ରହିବ। ସେଥିପାଇଁ ଆପଣଙ୍କ ସହିତ ଇଏ ଭିଡ଼ିଓ ସେୟାର କରୁଛି। ଆଶା କରୁଛି ଏ ଭିଡ଼ିଓ ସବୁ ଆପଣଙ୍କର କାମରେ ନିଶ୍ଚୟ ଆସିବ। ପୁଣି ଆସିବି ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।